ନମସ୍କାର, ଆଜିର ନୂଆ ଖବରଗୁଡ଼ିକ ସହିତ ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଖୁବ୍ ଶୀଘ୍ର ମିଳିବ ଆଭା କାର୍ଡ଼। ରୋଗୀଙ୍କୁ ଆଉ ଡାକ୍ତରୀ ଔଷଧ ଚିଠା ଧରି ବୁଲିବାକୁ ପଡ଼ିବ ନାହିଁ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ପୂର୍ବ ରେକର୍ଡ଼। ସରକାର ଲାଗୁ କରିବାକୁ ଯାଉଛନ୍ତି ଡିଜିଟାଲ ହେଲ୍ଥ ମିଶନ। ଏଥିପାଇଁ ଏକ ଡିଜିଟାଲ କାର୍ଡ଼ ଜାରି କରାଯିବ। କାର୍ଡ଼ର ନାଁ ରହିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ। ରାଜ୍ୟର ସମସ୍ତ ନାଗରିକଙ୍କୁ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା ଆକାଉଣ୍ଟରେ ପଞ୍ଜୀକରଣ କରିବାକୁ ଅନୁରୋଧ କରୁଛି। ଆଭା କାର୍ଡ଼ ଆକାଉଣ୍ଟ ସମସ୍ତେ ରେଜିଷ୍ଟ୍ରେସନ କରିପାରିବେ। QR code scan କଲେ ପୂର୍ବ ରୋଗ ସମ୍ବନ୍ଧୀୟ ସବୁ ଡାଟା ଉପଲବ୍ଧ ହେବ। ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ ଅନୁଯାୟୀ ଏହି କାର୍ଡ଼ ପାଇପାରିବେ ରୋଗୀ। ଏଥିନିମନ୍ତେ ଅନଲାଇନରେ ଆବେଦନ କରିବାକୁ ହେବ। ଆୟୁଷ୍ମାନ ଭାରତ କାର୍ଡ଼ ସହ ଏହି କାର୍ଡ଼ ବି ବଣ୍ଟନ କରାଯିବ। ଫେବୃଆରୀ ପୂର୍ବରୁ କାର୍ଡ଼ ବାଣ୍ଟିବା ନେଇ ଯୋଜନା କରୁଛନ୍ତି ସରକାର। ଆଭା କାର୍ଡ଼ ହେଉଛି ATM ଓ ପାନ୍ ଭଳି 14 ଡିଜିଟ୍ ଥିବା କାର୍ଡ଼। ଏହି କାର୍ଡ଼ରେ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ରହିବ। ଆଉ ସେମାନଙ୍କୁ ଅନେକ ପ୍ରେସ୍କ୍ରିପସନ୍ ଧରି ବୁଲିବାକୁ ପଡ଼ିବନି। ଆଭା କାର୍ଡ଼ରୁ ହିଁ ସବୁ ତଥ୍ୟ ମିଳିପାରିବ। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 6 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ସେଦିନ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ହେବ ନାହିଁ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ହ୍ରାସ। ବ୍ୟବସାୟ ପ୍ରତିଷ୍ଠାନରେ ବ୍ୟବହାର ହେଉଥିବା 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଗତ ବୁଧବାର 14 ଟଙ୍କା 50 ପଇସା ହ୍ରାସ ପାଇଛି। ଏଥିସହ ବିମାନ ଇନ୍ଧନ ମୂଲ୍ୟ 1 ଟଙ୍କା 50କୁ କମିଛି। କ୍ରମାଗତ 2 ମାସ ଧରି ବିମାନ ଇନ୍ଧନ ମୂଲ୍ୟ ବୃଦ୍ଧି ପରେ ହ୍ରାସ ପାଇଥିବା ବେଳେ କ୍ରମାଗତ 5 ମାସର ମୂଲ୍ୟ ବୃଦ୍ଧି ପରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ କମିଛି। ନଭେମ୍ବର 1 ଓ ଡିସେମ୍ବର 1ରେ ବିମାନ ଇନ୍ଧନ ମୂଲ୍ୟ ବୃଦ୍ଧି ହୋଇଥିବା ବେଳେ ଜାନୁଆରୀ 1ରେ ହ୍ରାସ ପାଇଛି। ନୂଆଦିଲ୍ଲୀରେ ବିମାନ ଇନ୍ଧନ ମୂଲ୍ୟ କିଲୋଲିଟର ପ୍ରତି 1401 ଟଙ୍କା ହ୍ରାସ ପାଇଛି। ସେହିପରି କ୍ରମାଗତ 5 ମାସ ଧରି ମୂଲ୍ୟ ବୃଦ୍ଧି ପରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। ନୂଆଦିଲ୍ଲୀରେ ବ୍ୟବସାୟିକ ଗ୍ୟାସ୍ 14.5 ଟଙ୍କା ହ୍ରାସ ପାଇ 19 କେଜି ସିଲିଣ୍ଡର ମୂଲ୍ୟ 1804 ଟଙ୍କା ପହଞ୍ଚିଛି। ଡିସେମ୍ବର 1ରେ ଗ୍ୟାସ୍ ମୂଲ୍ୟ 16.5 ଟଙ୍କା ବଢ଼ିଥିଲା। ଗତ 5 ମାସରେ 19 କେଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ମୋଟ 172.5 ଟଙ୍କା ବୃଦ୍ଧି ପାଇଛି। ଭୁବନେଶ୍ୱରରେ 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 15.5 ଟଙ୍କା ହ୍ରାସ ପାଇ 1950.5 ଟଙ୍କାରେ ପହଞ୍ଚିଛି। ଖବରଗୁଡ଼ିକ ଭଲ ଲାଗିଲେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।